Hello everyone, welcome back to my another video. ଆଜିର ଭିଡ଼ିଓରେ ଆମେ ସେଭେନ୍ଥ କ୍ଲାସ୍ ସାଇନ୍ସର ସେକେଣ୍ଡ ଚାପ୍ଟର ପଢ଼ିବା, ଯେଉଁଟାକି ହେଉଛି ଭୌତିକ ଓ ରାସାୟନିକ ପରିବର୍ତ୍ତନ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ଟିକେ କ୍ଲିକ୍ କରିଦିଅନ୍ତୁ, ତାକି ଆମ ଚ୍ୟାନେଲରେ ଆସୁଥିବା ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଠିକ୍ ଅଛି, ତ ଚାଲନ୍ତୁ ଫାର୍ଷ୍ଟରେ ଜାଣିବା ଆମେ ପରିବର୍ତ୍ତନ କ'ଣ। ପରିବର୍ତ୍ତନ କ'ଣ ନା ଗୋଟିଏ ରୂପରୁ ଅନ୍ୟ ଏକ ରୂପକୁ ରୂପାନ୍ତରୀକରଣ କରିବା ହେଉଛି ପରିବର୍ତ୍ତନ। ଉଦାହରଣ ଯେମିତି କ୍ଷୀରରୁ ଛେନା ପ୍ରସ୍ତୁତ କରିବା, ଜଳରୁ ବାମ୍ଫ ଏବଂ କାଠରୁ କାଠ ଉପକରଣ, ଯେମିତିକି ଖଟ, ଚେୟାର, ଟେବୁଲ୍ ଇତ୍ୟାଦି। କ'ଣ ଏବେ ଦେଖନ୍ତୁ, କ୍ଷୀରରୁ କ'ଣ ହେଲା? ଛେନା। କ୍ଷୀର ଗୋଟେ ରୂପ, ଛେନା ଆଉ ଗୋଟେ ରୂପ। କ୍ଷୀରରୁ ଛେନାକୁ ପରିବର୍ତ୍ତନ, ଏଗୁଡ଼ାକ କ'ଣ ହେଉଛି? ପରିବର୍ତ୍ତନ ବୋଲି କୁହାଯାଉଛି। ସାଧାରଣତଃ ପରିବର୍ତ୍ତନ କେତେ ପ୍ରକାର? ସେଇଟା ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ଭୌତିକ, ଆଉ ଗୋଟେ ହେଉଛି ରାସାୟନିକ। ଭୌତିକ କ'ଣ ନା ଯେଉଁ ପରିବର୍ତ୍ତନ ଅସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ, ତାହାକୁ ଭୌତିକ ପରିବର୍ତ୍ତନ କୁହାଯାଏ। ଆଉ ଯେଉଁ ପରିବର୍ତ୍ତନ ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ, ତାହାକୁ ଆମେ ରାସାୟନିକ ପରିବର୍ତ୍ତନ ବୋଲି କହୁ। ସରଳ ଅର୍ଥରେ ଆମେ ବୁଝିବା, ଯେଉଁ ପରିବର୍ତ୍ତନ ପୁଣି ତା ନିଜ ଅବସ୍ଥାକୁ ଫେରି ଆସେ, ତାହା ହେଉଛି ଭୌତିକ ପରିବର୍ତ୍ତନ। ଯେମିତି ଉଦାହରଣ ହେଉଛି ଚକଗୁଣ୍ଡରୁ ଚକଖଡ଼ି, ଜଳରୁ ବାମ୍ଫ। ଜଳରୁ ବାମ୍ଫ ହେଉଛି, ବାମ୍ଫରୁ ପୁଣି ବାମ୍ଫଟା କ'ଣ ହେଉଛି? ଜଳରେ ପରିବର୍ତ୍ତନ ହେଇଯାଉଛି। ସେମିତି ଠିକ୍ ସେମିତି ଯେଉଁ ପରିବର୍ତ୍ତନ ତା ପୂର୍ବ ଅବସ୍ଥାକୁ ନ ଫେରେ, ତାହାକୁ ଆମେ କହୁଛନ୍ତି ରାସାୟନିକ ପରିବର୍ତ୍ତନ। ଉଦାହରଣ କ'ଣ ନା ବାଇଗଣର ରଙ୍ଗ ପରିବର୍ତ୍ତନ। ବାଇଗଣକୁ ଆପଣମାନେ ସମସ୍ତେ ଦେଖିଥିବେ। ବାଇଗଣକୁ ଆମେ କେତେ ସମୟ କାଟିକି ରଖିଦେଲା ପରେ ବାଇଗଣର ରଙ୍ଗଟା ଟିକେ ପରିବର୍ତ୍ତନ, ରଙ୍ଗରେ ଟିକେ ପରିବର୍ତ୍ତନ ଆସେ। ସେଇ ରଙ୍ଗଟା ତା'ର ପୂର୍ବ ଅବସ୍ଥାକୁ ଫେରିପାରେ ନାହିଁ, ତାହେଲେ ତାକୁ ଆମେ କ'ଣ କହୁଛନ୍ତି? ସେଇଟା ହେଉଛି ରାସାୟନିକ ପ୍ରତିକ୍ରିୟା। ଠିକ୍ ଅଛି, ନେକ୍ସଟ ଆମେ ଦେଖିବା। ନେକ୍ସଟ ଦେଖିବା ଆମେ କ'ଣ ନା ଭୌତିକ ଆଉ ରାସାୟନିକ ପରିବର୍ତ୍ତନର ତୁଳନା। ଭୌତିକ ପରିବର୍ତ୍ତନରେ କ'ଣ ଦେଇଛି ନା ଏଇ ପରିବର୍ତ୍ତନ କୌଣସି ନୂତନ ପଦାର୍ଥର ଉତ୍ପନ୍ନରେ ହୁଏ ନାହିଁ। କାହିଁକିନା ଭୌତିକ ପରିବର୍ତ୍ତନରେ କିଛି ବି ନିର୍ଦ୍ଦିଷ୍ଟ ନୂତନ ପଦାର୍ଥ ଉତ୍ପନ୍ନ ହୁଏ ନାହିଁ। କିନ୍ତୁ ରାସାୟନିକ ପଦାର୍ଥରେ କ'ଣ ନା ଏହି ପରିବର୍ତ୍ତନରେ ସମ୍ପୂର୍ଣ୍ଣ ନୂତନ ପଦାର୍ଥଟି ଉତ୍ପନ୍ନ ହୁଏ। ନେକ୍ସଟ 2 ନମ୍ବରରେ କ'ଣ ଦେଇଛି? ପଦାର୍ଥର ଏହି ପରିବର୍ତ୍ତନ ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ, ଅର୍ଥାତ୍ ଏହି ପରିବର୍ତ୍ତନକୁ ବିପରୀତ ଦିଗରେ କାର୍ଯ୍ୟକାରୀ କଲେ ପଦାର୍ଥର ପୂର୍ବ ଅବସ୍ଥାକୁ ଫେରି ଆସେ। କିନ୍ତୁ ରାସାୟନିକ ପ୍ରତିକ୍ରିୟାଟା କ'ଣ? ଏହା ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ। 3 ନମ୍ବର, ଏହାଦ୍ୱାରା ପଦାର୍ଥର ଓଜନ ବସ୍ତୁତ୍ୱର ହ୍ରାସ ବା ବୃଦ୍ଧି ହୁଏ ନାହିଁ। ଏଇଥିରେ ରାସାୟନିକ ପରିବର୍ତ୍ତନରେ କିନ୍ତୁ କ'ଣ ହୁଏ ନା ଏହାଦ୍ୱାରା ଯେଉଁ ପଦାର୍ଥ ପରିବର୍ତ୍ତିତ ହୁଏ, ତାହାର ଓଜନ ହ୍ରାସ ବା ବୃଦ୍ଧି ହୋଇଥାଏ। ନେକ୍ସଟ, ଏହାଦ୍ୱାରା ଉତ୍ତାପ ହ୍ରାସ ବା ବୃଦ୍ଧି ହୋଇପାରେ କିମ୍ବା ନପାରେ। 4 ନମ୍ବର, ଏଇ ରାସାୟନିକ ପରିବର୍ତ୍ତନରେ କ'ଣ ଦେଇଛି? ଏହି ପରିବର୍ତ୍ତନ ବେଳେ ଊଣା ଅଧିକେ ଉତ୍ତାପର ହ୍ରାସ ବା ବୃଦ୍ଧି ହୋଇପାରେ। ସମୟ ସମୟ ଆଲୋକ ଅତି ବାଇଗଣୀ ରଶ୍ମି ଅବଶୋଷିତ ହୁଏ ବା ବାହାରେ। ଠିକ୍ ଅଛି। 5 ନମ୍ବରରେ, ଏହା ପରିବର୍ତ୍ତନ ଦ୍ୱାରା ପଦାର୍ଥର କୌଣସି ରାସାୟନିକ ଧର୍ମର ପରିବର୍ତ୍ତନ ହୁଏ ନାହିଁ। କେବଳ ଭୌତିକ ଧର୍ମ ଯଥା ଅବସ୍ଥା, ବର୍ଣ୍ଣ, ଗନ୍ଧ ଇତ୍ୟାଦିର ପରିବର୍ତ୍ତନ ଘଟିଥାଏ। ବ୍ୟାକଗ୍ରାଉଣ୍ଡ ନଏଜ୍କୁ ଟିକେ ଅଣଦେଖା କରନ୍ତୁ, କାହିଁକିନା ଆପଣ ଜାଣିଛନ୍ତି ଏଇଟା ଇଲେକ୍ସନ୍ ଟାଇମ୍, ତ ଗାଡ଼ି ପ୍ରଚାର ହେଉଛି। ଠିକ୍ ଅଛି, ତ ନେକ୍ସଟ ଦେଖନ୍ତୁ ରାସାୟନିକ ପରିବର୍ତ୍ତନ। ରାସାୟନିକ ପରିବର୍ତ୍ତନରେ କ'ଣ ଦେଇଛି ନା ଏହି ପରିବର୍ତ୍ତନ ଯୋଗୁଁ ନୂତନ ପଦାର୍ଥ ଉତ୍ପନ୍ନ ହେଉଥିବାରୁ ତାହା ଉଭୟ ନୂତନ ଭୌତିକ ଓ ରାସାୟନିକ ଧର୍ମଯୁକ୍ତ ହୋଇଥାଏ। ଠିକ୍ ଅଛି। ତାପରେ ଦେଇଛନ୍ତି ଭୌତିକର ଉଦାହରଣ ଚକଗୁଣ୍ଡରୁ ଚଖଡ଼ି, ଜଳରୁ ବାମ୍ଫ। ଠିକ୍ ସେମିତି ରାସାୟନିକର ଉଦାହରଣ ହେଉଛି ବାଇଗଣର ରଙ୍ଗ ପରିବର୍ତ୍ତନ ଆଉ ବାସି ପଖାଳ ଖଟା ଲାଗିବା। ମୁଁ ଆପଣଙ୍କୁ କହିଥିଲି ଏଇଟା। ନେକ୍ସଟ, ରାସାୟନିକ ପ୍ରତିକ୍ରିୟା କ'ଣ? ରାସାୟନିକ ପ୍ରତିକ୍ରିୟା କ'ଣ ଫାର୍ଷ୍ଟ ଜାଣନ୍ତୁ। ରାସାୟନିକ ପରିବର୍ତ୍ତନ ପାଇଁ ଯେଉଁ ନୂତନ ପଦାର୍ଥ ସବୁ ଗଠନ କରନ୍ତି, ରାସାୟନିକ ପରିବର୍ତ୍ତନ ହୋଇ ଯେଉଁ ନୂତନ ପଦାର୍ଥ ସବୁ ସୃଷ୍ଟି ହୁଏ, ସେଇ ପ୍ରକ୍ରିୟାଟାକୁ ଆମେ ରାସାୟନିକ ପ୍ରତିକ୍ରିୟା କହୁ। ରାସାୟନିକ ପ୍ରତିକ୍ରିୟାକୁ ସମ୍ପୂର୍ଣ୍ଣ ବୁଝିବାକୁ ହେଲେ ଆମକୁ ବହିରେ ଦେଇଥିବା ଉଦାହରଣକୁ ବୁଝିବାକୁ ହେବ। ତ ଚାଲନ୍ତୁ ଦେଖିବା ବହିରେ କ'ଣ ଉଦାହରଣ ସବୁ ଦେଇଛି। ଗୋଟେ ବିକରରେ ଆମେ ଭିନେଗାର, ଖାଇବା ସୋଡ଼ା ନେବା, ଯେଉଁଟାକି CH3COOH, ଆଉ ଗୋଟେ ହେଉଛି ସୋଡ଼ିୟମ୍ ବାଇକାର୍ବୋନେଟ୍। ମିଶାଇକି ଆମେ କିଛି ସମୟ ପାଇଁ ରଖିବା, ଯାହାର କି ପ୍ରତିକ୍ରିୟା ହେବ, ଗୋଟେ ସୁଁ ସୁଁ ବୁଦ୍ ବୁଦ୍ ଟାଇପ୍ର ଗୋଟେ ସାଉଣ୍ଡ ହେବ।
ଠିକ୍ ଅଛି। ତ ସେଇ ସମୟରେ ଆମେ ଆଉ ଗୋଟେ ବିକରରେ ସ୍ୱଚ୍ଛ ଚୂନ ପାଣି ନେବା। ଚୂନ ପାଣିର ସଂକେତ ଆପଣମାନେ ଜାଣିଥିବେ, CaOH2। ତ ଚୂନ ପାଣି ଭିତରେ ଆମେ ଏଇ ଯେଉଁ ପ୍ରଥମ ବିକରରେ ଥିବ ଭିନେଗାର, ଖାଇବା ସୋଡ଼ାର ଯେଉଁ ଗ୍ୟାସ୍ଟା, ସେଇ ଗ୍ୟାସ୍ଟାକୁ ଆମେ ଗୋଟେ ସରୁ ନଳୀ କିମ୍ବା ପାଇପ୍ ଦେଇକି ଆମେ କ'ଣ କରିବା, ସେଇ ସେକେଣ୍ଡ ବିକରରେ ଛାଡ଼ିବା, ଯେଉଁଥିରେ କି ଆମେ ସ୍ୱଚ୍ଛ ଚୂନ ପାଣି ରଖିଥିବା। ତ ଯେତେବେଳେ ଚୂନ ପାଣି ଆଉ ଏଇ ଯେଉଁ ଭିନେଗାର ଆଉ ଖାଇବା ସୋଡ଼ାରୁ ବାହାରିବ କ'ଣ? ଅଙ୍ଗାରକାମ୍ଳ CO2 gas ଯେତେବେଳେ ବାହାରିବ, ସେଇ ଚୂନ ପାଣି ଆଉ ଅଙ୍ଗାରକାମ୍ଳ ଗ୍ୟାସ୍ CaOH2 plus CO2 ମିଶିକି ପ୍ରତିକ୍ରିୟା କଲେ ଆମର କ'ଣ ବାହାରିବ? CaCO3। ଠିକ୍ ଅଛି। ଏଇଟା ହେଉଛି ପ୍ରଥମ ଉଦାହରଣ। ନେକ୍ସଟ ଉଦାହରଣ, ପ୍ରଥମେ ଆମେ ଦୁଇଟା ବିକର ନେବା। ଗୋଟେ ବିକରରେ ଦ୍ୱିତୀୟା ନେବା, ଯେଉଁଟାକି କପର ସଲଫେଟ୍ CuSO4 ନେବା, ଯେଉଁଟାକି ସେଇଟା ନୀଳ ରଙ୍ଗର, ସେଥିପାଇଁ ସେ ଦ୍ରବଣଟା ଟିକେ ନୀଳ ରଙ୍ଗର ଦେଖାଯାଏ। ଠିକ୍ ସେମିତି ଆଉ ଗୋଟେ ଦ୍ୱିତୀୟ ବିକର ନେବା, ସେଇଥିରେ ଆମେ କ'ଣ କରିବା? ଯେଉଁ ତୃତୀୟ ଦ୍ରବଣ କରିଥିବା, ସେ ଦ୍ରବଣରୁ ଟିକେ ନେଇକି ସେଥିରେ ପକାଇବା ଆଉ ଗୋଟେ ଲୁହା କଣ୍ଟାଟି ପକାଇବା। ତ କିଛି ସମୟ ଆମେ ଅନୁମାନ କରିବା। ଅନୁମାନ କଲେ ଦେଖିବା ସେ ଲୁହା କଣ୍ଟାଟା ଉପରେ କ'ଣ ହେଇଥିବ ନା ଆଇରନ୍ର ଗୋଟେ ଆସ୍ତରଣ ପଡ଼ିଯାଇଥିବ। ହେଲେ ସେ ଆଇରନ୍ର ଆସ୍ତରଣଟା କ'ଣ? ଯେଉଁଟାକି ଆଇରନ୍ ସଲଫେଟ୍। ତ ଯେଉଁ ନୀଳ ରଙ୍ଗର ଦ୍ରବଣରୁ ସବୁଜ ରଙ୍ଗର ଦ୍ରବଣଟା ହେଲା, ସେଇ ପ୍ରତିକ୍ରିୟାକୁ ହିଁ ରାସାୟନିକ ପ୍ରତିକ୍ରିୟା କୁହାଯାଏ। କାହିଁକି ନା ଫାର୍ଷ୍ଟରେ ଆମେ ନେଇଥିଲେ କପର ସଲଫେଟ୍। କପର ସଲଫେଟ୍କୁ ଆଉ ଗୋଟେ ବିକରକୁ କାଢ଼ିକି ସେଇଥିରେ ଆମେ କ'ଣ ପକାଇଲେ? ଗୋଟେ ଲୁହା ପକାଇଲେ। ତ ସେ ଲୁହାଟାକୁ କ'ଣ ହେଇଗଲା? ତାପରେ ଗୋଟେ ଆସ୍ତରଣ ହେଇଗଲା ଆଇରନ୍ର, ଯେଉଁଟାକି ହେଉଛି ଆଇରନ୍ ସଲଫେଟ୍। ସେଇଥିପାଇଁ କପର ସଲଫେଟ୍ଟା ନୀଳ ରଙ୍ଗରୁ ଆଇରନ୍ ସଲଫେଟ୍ ହେଲା ସବୁଜ ରଙ୍ଗର। ଠିକ୍ ଅଛି। ଏଇଟା ଏଇ ଯେଉଁ ପ୍ରତିକ୍ରିୟା ହେଲା, ଏହାକୁ ହିଁ ଆମେ ରାସାୟନିକ ପ୍ରତିକ୍ରିୟା ବୋଲି କହୁଛନ୍ତି। ନେକ୍ସଟ ଦେଖିବା ରାସାୟନିକ ସମୀକରଣ। ରାସାୟନିକ ସମୀକରଣ କହିଲେ କ'ଣ ବୁଝିହେଉଛ? ଫାର୍ଷ୍ଟରେ ମ୍ୟାଥରେ ଆପଣମାନେ ପଢ଼ିଥିବେ, ଗଣିତରେ ଆପଣମାନେ ସମୀକରଣ କରୁଥିବେ। ଏପଟ ସାଇଡ଼୍ରକୁ ବାଲାନ୍ସ କରିବା, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯେଉଁଟା ଥିବ ତାକୁ ବାଲାନ୍ସ କରିବା, ଆଉ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର ବାଲାନ୍ସ କରିବା। Right hand side equal to left hand side, ଏହାକୁ ଆମେ କ'ଣ କହୁଛନ୍ତି? ସମୀକରଣ ବୋଲି କହୁଛନ୍ତି। କିନ୍ତୁ ବହୁତ ସାଇନ୍ସରେ ବି ଠିକ୍ ସେମିତି ଏପଟରେ ଯେଉଁ ଇକ୍ୱେସନ୍ ଦେଇଥିବ, ୟାକୁ ଆଉ ୟାକୁ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଆଉ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଯେଉଁ ଦୁଇଟା ଇକ୍ୱେସନ୍ ଦେଇଥିବ, ତାକୁ ଆମେ ସମତୁଲ କରିବାକୁ ହିଁ ରାସାୟନିକ ସମୀକରଣ ବୋଲି କୁହାଯାଉଛି। ଏଇଟା ହେଉଛି ପୁରା ସରଳ ଅର୍ଥ। ଠିକ୍ ଅଛି। ତ ଦେଖନ୍ତୁ, ଗୋଟିଏ ରାସାୟନିକ ପ୍ରତିକ୍ରିୟାକୁ ଯେଉଁ ସମୀକରଣ ସାହାଯ୍ୟରେ ସଂକ୍ଷେପ ଓ ସାଙ୍କେତିକ ରୂପରେ ପ୍ରକାଶ କରାଯାଏ, ତାହାକୁ କ'ଣ କୁହାଯାଏ? ରାସାୟନିକ ସମୀକରଣ ବୋଲି କୁହାଯାଏ। ତାପରେ ଦେଖିବା, ରାସାୟନିକ ପ୍ରତିକ୍ରିୟାରେ ଯେଉଁ ଯେଉଁ ପଦାର୍ଥ ଅଂଶଗ୍ରହଣ କରିଥାଏ, ସେଗୁଡ଼ିକୁ ଆମେ କ'ଣ କହୁଛନ୍ତି? ପ୍ରତିକାରକ ବୋଲି କୁହାଯାଏ। ଏବଂ ସେହି ପ୍ରତିକ୍ରିୟାରେ ଯେଉଁ ଯେଉଁ ନୂତନ ପଦାର୍ଥ ସବୁ ଉତ୍ପନ୍ନ ହୁଏ, ତାହାକୁ ଆମେ କ'ଣ କହୁଛନ୍ତି? ଉତ୍ପାଦ ବୋଲି କୁହାଯାଏ। ଗୋଟିଏ ରାସାୟନିକ ପ୍ରତିକ୍ରିୟାରେ ଏକ ବା ଏକାଧିକ ପ୍ରତିକାରକ ବ୍ୟବହୃତ ହୋଇପାରେ। ସେହିପରି ଗୋଟିଏ ରାସାୟନିକ ପ୍ରତିକ୍ରିୟାରେ ଏକରୁ ଏକାଧିକ ଉତ୍ପାଦ ମଧ୍ୟ ଉତ୍ପନ୍ନ ହୋଇପାରନ୍ତି। ଠିକ୍ ଅଛି। ତ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ଯେମିତିକି H2O। ଏଥିରେ ହଁ, H2 ଆଉ ଓ ଦୁଇଟା ଆମେ ପ୍ରତିକାରକ ନେଲେ। ଏଇ ଯେଉଁ H2 ଆଉ ଓ ଆମେ ଦୁଇଟା ନେଇଛନ୍ତି, ସେ H2 ଆଉ ଓକୁ ଆମେ କ'ଣ କହୁଛନ୍ତି? ପ୍ରତିକାରକ ବୋଲି କହୁଛନ୍ତି। ଆଉ H2 ଆଉ ଓ ମିଶିକି ଯେଉଁ ନୂତନ ଗୋଟେ ପଦାର୍ଥ ଉତ୍ପନ୍ନ କଲେ H2O, ସେଇଟାକୁ ଆମେ କ'ଣ କହୁଛନ୍ତି? ଉତ୍ପାଦ ବୋଲି କହୁଛନ୍ତି। ବୁଝିପାରିଲ ଏକ୍ଜାମ୍ପଲ୍ରୁ? ନେକ୍ସଟ ଆମେ ଦେଖିବା ରାସାୟନିକ ସମୀକରଣ ଲେଖିବାର କେତେ ନିୟମ ଅଛି। ଫାର୍ଷ୍ଟରେ ଆମେ କ'ଣ ଦେଇଛି? ରାସାୟନିକ ସମୀକରଣ ଲେଖିବା ପୂର୍ବରୁ ପ୍ରତିକାରକ ଓ ଉତ୍ପାଦ ଅଣୁର ସଂକେତ ଜାଣିଥିବା ଆବଶ୍ୟକ। ଯେମିତିକି ମୁଁ ଏବେ କହିଲି H2 ଆଉ ଓ, ତ H2 ଜାଗାରେ ଆପଣ H ନେବେ ଆଉ ଓ ଜାଗାରେ ଓ ନେବେ, ତାହେଲେ ଆପଣଙ୍କର H2O ଜଳ ଫର୍ମେସନ୍ ହେବ କି? ହେବନି ନା। ସେଇଥିପାଇଁ ଆମେ ଏଇଥିପାଇଁ ରାସାୟନିକ ସମୀକରଣ ଲେଖିବା ପୂର୍ବରୁ କ'ଣ କରିବା? ତା'ର ପ୍ରତିକାରକ ଆଉ ଉତ୍ପାଦ ଅଣୁର ସଂକେତ ଜାଣିବା ନିହାତି ଆବଶ୍ୟକ। ସେମିତି ରାସାୟନିକ ସମୀକରଣର ବାମ ପାର୍ଶ୍ୱରେ ପ୍ରତିକାରକ ଗୁଡ଼ିକର ସଂକେତ ଓ ଡାହାଣ ପାର୍ଶ୍ୱରେ ଉତ୍ପାଦକ ଗୁଡ଼ିକର ସଂକେତ ଲେଖାଯାଏ। ଯଦି ଯେକୌଣସି ସମୀକରଣ ଲେଖିବା ବେଳେ ଏକରୁ ଏକାଧିକ ଉତ୍ପାଦକୁ ପ୍ରକାଶ କରିବାକୁ ଆବଶ୍ୟକ ହୋଇଥାଏ, ତେବେ ସେଗୁଡ଼ିକର ଅଣୁ ମଧ୍ୟରେ ଯୁକ୍ତ ଚିହ୍ନ ଦେଇକି ଲେଖାଯାଏ। ଏବେ ମୁଁ ଯେମିତି କହିଲି ଆପଣଙ୍କୁ, H2 ଆଉ ଓ ଆମେ ଏକରୁ ଅଧିକ ନେଲେ, ଦୁଇଟା ନେଲେ, ତ ଏଗୁଡ଼ିକ ଆମେ କ'ଣ H2 କମା ଦେଇକି ଲେଖିବା କି ଓ? ନାଇଁ ନା, H2 plus O ତ ସେ ଏ ଲାଇନ୍ଟା ସେ ସେଇଆ ହିଁ ଦେଇଛି କି ଯେକୌଣସି ସମୀକରଣ ଲେଖିଲା ବେଳେ ଗୋଟେରୁ ଅଧିକ ଉତ୍ପାଦକୁ ପ୍ରକାଶ କରିବାକୁ ଆମକୁ ଯୁକ୍ତ ଚିହ୍ନ ଦେଇକି ଲେଖାଯାଏ। ଠିକ୍ ଅଛି। ନେକ୍ସଟ ଆମର କ'ଣ ଦେଲା ନା, ସମୀକରଣର ବାମ ପାର୍ଶ୍ୱ ଓ ଡାହାଣ ପାର୍ଶ୍ୱକୁ ପୃଥକ କରିବା ସ୍ଥାନରେ ତୀର ଚିହ୍ନ ଲେଖାଯାଏ ଏବଂ ପ୍ରତିକାରକ ଉତ୍ପାଦକ ମଧ୍ୟରେ ଏହି ତୀର ଚିହ୍ନ ଦିଆଯାଇଥାଏ। ଏଭଳି କ'ଣ ରହିଲା? ବାମ ପାର୍ଶ୍ୱରେ ଆମର ରହିଲା ପ୍ରତିକାରକ, ଡାହାଣ ପାର୍ଶ୍ୱରେ ରହିଲା ଆମର କ'ଣ? ଉତ୍ପାଦକ। ତ ଠିକ୍ ଅଛି। ତ ବାମ ପାର୍ଶ୍ୱରେ ଆମର H2 plus O ରହିଲା, ଆଉ ଯେଉଁ ଡାହାଣ ସାଇଡ଼୍ରେ ଯେଉଁ ଉତ୍ପାଦକ କ'ଣ ଉତ୍ପନ୍ନ ହେବ? H2O। H2 plus O ଆଉ H2O ମଧ୍ୟରେ ଆମେ କ'ଣ ଗୋଟେ ତୀର ଚିହ୍ନ ଦେଇକି ଲେଖିବା। ରାସାୟନିକ ପରିବର୍ତ୍ତନରେ ପରିବର୍ତ୍ତନ ପୂର୍ବ ବସ୍ତୁତ୍ୱ ଏବଂ ପରିବର୍ତ୍ତନ ପରର ବସ୍ତୁତ୍ୱ ସର୍ବଦା ସମାନ ରହିଥାଏ। ରାସାୟନିକ ସମୀକରଣ ଦୁଇ ପ୍ରକାରର ଲେଖାଯାଏ। ଗୋଟେ ହେଉଛି ସମତୁଲ ସମୀକରଣ, ଆଉ ଗୋଟେ ହେଉଛି ଅସମତୁଲ ରାସାୟନିକ ସମୀକରଣ। ଠିକ୍ ଅଛି। ନେକ୍ସଟ ଚାଲନ୍ତୁ ଦେଖିବା ମ୍ୟାଗ୍ନେସିୟମ୍ ଆଉ ଅମ୍ଳଜାନ। ମ୍ୟାଗ୍ନେସିୟମ୍ କ'ଣ? ତା'ର ପ୍ରତୀକ କ'ଣ? Mg। ଅମ୍ଳଜାନ ହେଉଛି O2। Magnesium ଅମ୍ଳଜାନ ମିଶିକି କ'ଣ ହେଉଛି? Magnesium oxide. Mg plus O2 ମିଶିଲେ କ'ଣ ହେଉଛି? MgO। MgOଟା କ'ଣ? ଦେଖନ୍ତୁ, ଏଠି MgO2 ଅଛି, ଏପଟେ ଓ ଅଛି, ତ ଏଠି କ'ଣ ହେଲା? ଏଇଟା ହେଉଛି ଅସମତୁଲ। ଠିକ୍ ସେମିତି Mg plus O2 plus 2 MgO। 2 MgO କାହିଁକି କରାହେଲା? କାହିଁକି ନା ଏଠି Mg plus O2 ଅଛି, ତ ଏଥିରେ କ'ଣ ଓରେ ଗୋଟେ ଟୁ ଅଛି, ସେପଟେ କ'ଣ ଓରେ କିଛି ନାହିଁ, ସେଥିପାଇଁ ଆମେ କ'ଣ ଲେଖିବା? 2 MgO। Mg plus O2 ହେଲେ କ'ଣ ହେଲା? MgO ହେଲା। ହେଲେ ଏଇଠି କ'ଣ ଅଛି? Mg plus ଓ, ଏଇଠି ଓରେ ଟୁ ଅଛି, ଏପଟେ କିଛି ନାହିଁ, ତ ଏଇଟା କ'ଣ ହେଇଗଲା? ଅସମତୁଲ ହେଇଗଲା। ଆକୁ ସମତୁଲ ଆମେ କେମିତି କରିବା? ଯେହେତୁ ଏପଟ ସାଇଡ଼୍ ଓରେ ଟୁ ଅଛି, ତ ତାହେଲେ ସେପଟ ସାଇଡ଼୍ ହେଲେ ଓରେ ଟୁ ଆଣିବା। ଓରେ ଟୁ ଆଣିଲେ ସିନା ଏପଟେ MgO2, ସେପଟେ MgO2 ସମାନ ହେବ। ତ ଏଇଥିପାଇଁ ଆମେ କ'ଣ କରିବା ନା ସେପଟେ ଟୁ ମଲ୍ଟିପ୍ଲାଏ କରିବା, 2 ଇଣ୍ଟୁ MgO। ଠିକ୍ ଅଛି। ମଲ୍ଟିପ୍ଲାଏ ହେଲେ ଗୁଣି ଦେବେନି, ମାନେ ଏମିତି ମନେ ରଖିବା ପାଇଁ ମୁଁ କହିଦେଲି ଆପଣମାନଙ୍କୁ। ଏଠି ଯଦି ଆମେ O3 ଥାନ୍ତା, ତାହେଲେ ଆମେ କ'ଣ କରିଥାନ୍ତେ? ସେଇଠି 3 MgO କରିଥାନ୍ତେ। ହେଲେ ଏଇଠି ଦେଖନ୍ତୁ, ଏବେ ବି ଏଇଟା ସମାଧାନ ହେଇନି। Mg plus O2 ହେଲେ କ'ଣ ହେଇଗଲା? ସେପଟେ 2 Mg ଆଉ 2 O2 ହେଇଗଲା। ତ ଏପଟେ ସିନା ଆମର, ଏପଟେ ତ ଆମର ଖାଲି Mg ଦେଇଛୁ ନା, Mg plus O2। ତ ଆମେ କ'ଣ କରିବା? ଏଠି ଟୁ ଲେଖିବା। ହେଲେ 2 Mg ହେଲା ପ୍ଲସ୍ O2 ହେଲା, ଏପଟେ ହେଲା 2 MgO, ହେଲେ 2 Mg plus O2, ଏପଟେ ବି 2 Mg plus O2, ଇକ୍ୱାଲ୍ଟା ଇକ୍ୱେସନ୍ଟା ସମାନ ହେଇଗଲା। ଠିକ୍ ଅଛି। ତ ସମତୁଲ ସମୀକରଣ ଲେଖିବା ବେଳେ ତୀର ଚିହ୍ନ ଜାଗାରେ ଆମେ କ'ଣ ଲେଖିବା? ସମାନ ଚିହ୍ନ ଦେଇକି ଲେଖିପାରିବା, 2 Mg plus O2 equal to 2 MgO। ବୁଝିପାରିଲେ? ତ ପିଲାମାନେ, ଆଜିର କ୍ଲାସ୍ଟି ଏଇଠି ସରିଲା। ଭିଡ଼ିଓଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।